ବହୁଜନ ସମାଜରେ ଆଦିବାସୀ, ଦଳିତ, ଗରିବ, ଚାଷୀ ମୂଲିଆଙ୍କ ସାମ୍ବିଧାନିକ ମୌଳିକ ଅଧିକାର ପ୍ରଦାନ ଦାବିରେ ଏବଂ ବିର୍ସା ମୁଣ୍ଡା ଜୟନ୍ତୀ ଅବସରରେ ଆଜି ବହୁଜନ ସମାଜ ପାର୍ଟି ସମ୍ବଲପୁର ଜିଲ୍ଲା ଶାଖା ପକ୍ଷରୁ ଜମନକିରା ବଜାର ପ୍ରାଙ୍ଗଣରୁ ଜିଲ୍ଲା ସଭାପତି ଆଡଭୋକେଟ୍ ଦିଲ୍ଲୀପ ସିଂଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏକ ରାଲିରେ ଆସି ବ୍ଲକ ସମ୍ମୁଖରେ ଧାରଣା ଦେବା ସହିତ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓ ରୀନା ନାୟକଙ୍କୁ ପ୍ରଦାନ କରିଛନ୍ତି। ଭୂମିହୀନ ଆଦିବାସୀଙ୍କୁ ଯଥାଶୀଘ୍ର ଜଙ୍ଗଲ ଜମି ପଟ୍ଟା ପ୍ରଦାନ, ଘରଡିହ ପାଇଁ 4 ଡେସିମିଲର ଜାଗା, ଜଙ୍ଗଲ ଜାତୀୟ ଦ୍ରବ୍ୟ ଯଥା ମହୁଲ, ଚାର, ଲାଖ, ଶାଳମଞ୍ଜି ପ୍ରଭୃତିର ଉଚିତ ମୂଲ୍ୟ କେନ୍ଦ୍ର ସରକାର ନିର୍ଦ୍ଧାରଣ କରନ୍ତୁ, ଏପରି ବିଭିନ୍ନ 14 ଗୋଟି ସମସ୍ୟା ନେଇ ଦାବିପତ୍ରରେ ଉଲ୍ଲେଖ ଥିବା ଶ୍ରୀ ସିଂ ପ୍ରକାଶ କରିଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ଦଳର ରାଜ୍ୟ ସଭାପତି ନାରାୟଣ ଭେସ୍ରା, ମହିଳା ନେତ୍ରୀ କଳ୍ପନା ନାୟକ, ଲୋକସଭା ପ୍ରଭାରୀ ନବୀନ ନାୟକ, କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ସଭାପତି ଏସାକ ଏକ୍କା ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ଆଡ଼ଭୋକେଟ୍ ଦିଲ୍ଲୀପ କୁମାର ସିଂ। ମୁଇଁ ବହୁଜନ ସମାଜ ପାର୍ଟିର ଜିଲ୍ଲା ସଭାପତି ଭାବରେ କାମ କରୁଛେ। ଆଜି ଜମନକିରା ବ୍ଲକର 21ଟା ପଞ୍ଚାୟତର ଲୋକମାନଙ୍କୁ ନେଇକି ଆମେ ବ୍ଲକ ଅଫିସ ସାମ୍ନାରେ ଗୋଟେ ଧାରଣା ଦେଇଥିଲୁ। ତାପରେ ଆମର ମହାପୁରୁଷ ଧରତୀ ଆବା ବୀର ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ଉପଲକ୍ଷେ ଆମେ ଗୋଟେ ର୍ୟାଲି କରିଥିଲୁ ଯେ ଆଜି ତକ ଇ ଅଞ୍ଚଳର ଦଳିତ ଆଦିବାସୀମାନଙ୍କର ହକ୍ ଅଧିକାର କିଛି ନାଇଁ ପାଇ ବ୍ଲକ ପ୍ରଶାସନ କି ଜିଲ୍ଲା ପ୍ରଶାସନ କିମ୍ବା ଓଡ଼ିଶା ସରକାର, ଭାରତ ସରକାର ଏମାନଙ୍କର ସବୁବେଳେ ତାଙ୍କର ହକ୍ ଅଧିକାରକେ ଏଭଏଡ଼ କରିଛେ। ଆଉ ଏମାନଙ୍କର ଉପରେ କେନ୍ସି ପ୍ରକାର ସରକାରୀ ଯୋଜନା ପହଞ୍ଚି ନାଇଁ ପାରି ଆଜି ତକ ଲୋକମାନଙ୍କୁ ଭୁଆଁ ବୁଲଉଛନ୍ ସରକାର ମାନେ। ତ ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ଇ ଅଞ୍ଚଳ ଯେନ୍ ଅସୁବିଧା ମାନେ ହେଇଥିଲା, ସେ ଅସୁବିଧା ଉପରେ ମହାମହିମକୁ ଆମେ ବ୍ଲକ ଜରିଆରେ ଆବେଦନ କରିଛୁଁ, ପଠେଇଛୁଁ ଯେ ଇ ଅଞ୍ଚଳର ଯାହା ବି ପ୍ରୋବ୍ଲେମ୍ ହଉଛେ, ଯେନ୍ତାକି ସେଇ ପ୍ରୋବ୍ଲେମଟା ସମ୍ବଲପୁର ଜିଲ୍ଲାର ସବୁ ବ୍ଲକରେ ପ୍ରାୟ ସବୁ ସେ ପ୍ରାୟ ସମାନ ଏ ଯେ ମୁଖ୍ୟତଃ ଇନର ଲୋକମାନେ ଘର ଡିହ ପଟ୍ଟା ନାଇଁ ପାଇ କେତେଟା ପିଢ଼ି କେତେ ଶହ ବର୍ଷ ହେଲାନ ରହିଲା ସୁଦ୍ଧା ନା ସେମାନେ ଘର ପାଇଛନ୍, ନା ସେମାନେ କେନ୍ସି ପ୍ରକାର ସରକାରୀ ଯୋଜନା ନାଇଁ ପାଇ। ତ ଆଜି ଇ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଭାରତବର୍ଷରେ ସମ୍ବିଧାନରେ ଯେନ୍ ବ୍ୟବସ୍ଥା ଅଛି, ମୌଳିକ ଅଧିକାର ଯେନ୍ ବ୍ୟବସ୍ଥା ଅଛି, ଆଜି ତକ ଏ ଅଞ୍ଚଳ ଲୋକମାନେ ମୌଳିକ ଅଧିକାର ନାଇଁ ପାଇ। ତ ସେ ମୌଳିକ ଅଧିକାର ଲାଗି ଆଜି ଇ ଅଞ୍ଚଳର ଆଦିବାସୀମାନେ, ଦଳିତମାନେ ଏବଂ ଗରିବ ଦୁଃଖୀ ଲୋକମାନେ ସବୁ ଆଇଥିଲେ। ଆଉ ଆଜି ଆମେ ମହାମହିମ ରାଷ୍ଟ୍ରପତିକୁ ଆମେ ଆବେଦନ କରିଥିଲୁ, ରିକ୍ୱେଷ୍ଟ କରିଥିଲୁ ବ୍ଲକ ମାଧ୍ୟମରେ ଯେ ଆମର ଏସବୁ ଅଞ୍ଚଳର ଯେନ୍ ଦୁଃଖ ଦର୍ଦ ମାନେ ଅଛି, ଏଇଟା କେନ୍ତା ଦୂର ହେବା ବୋଲି ଆଜି ବ୍ଲକ ସାମ୍ନାରେ ଧାରଣା ବସିଥିଲୁ। ଆଉ ଜିଲ୍ଲା ପ୍ରଶାସନ ଆଉ ବ୍ଲକ ପ୍ରଶାସନକେ ସୂଚନା ଦେଲୁ ଯେ ଇ ପ୍ରକାର ଲୋକମାନଙ୍କର ଉପରେ ଯେନ୍ ଅତ୍ୟାଚାର ଚାଲିଛି, ଏମାନଙ୍କର ହକ୍ ଅଧିକାର ଯେନ୍ ଚାଲିଛି, କଣ୍ଟ୍ରାକ୍ଟରୀ ରାଜ ଯେନ୍ ଚାଲିଛି, ସେଟାକେ ବନ୍ଦ କରିକିରି ଲୋକମାନଙ୍କର ଯୋଜନା ଲୋକମାନଙ୍କର ନିକେ ପହଞ୍ଚିବାର କଥା। ନହେଲେ ଆଗାମୀ ଦିନରେ ଯେନ୍ ଭୟାବହ ପରିସ୍ଥିତି ହେବା, ଯେନ୍ ଆନ୍ଦୋଳନ ହେବା, ସେଥିଲାଗି ଜିଲ୍ଲା ପ୍ରଶାସନ ଆଉ ସରକାର ଦାୟୀ ହେବା ବୋଲି ଆଜି ଇନ ଆମେ ସୂଚନା ଦେଲୁ। ଏତିକି କଥା ଯେ।
ଆଜ୍ଞା, ଜୟ ଭୀମ। ମୁଇଁ ବହୁଜନ ସମାଜ ପାର୍ଟିର ରାଜ୍ୟ ସମ୍ପାଦକ ଅଛେ। ମୋର ନାଁ ହେଉଛି ନାରାୟଣ ବେଶ୍ରା। ଆଉ ଆଜି ଜମନକିରା ବ୍ଲକରେ ବିଶେଷ କରିକିରି SC, ST, OBC, ଚାଷୀ ମୂଳିଆଙ୍କର ଅଧିକାର ଲାଗି ବହୁଜନ ସମାଜ ପାର୍ଟି ସ୍ୱର ଉତ୍ତୋଳନ କଲା ଧାରଣା ପ୍ରଦର୍ଶନ ମାଧ୍ୟମରେ। ଆଉ ବିର୍ସା ମୁଣ୍ଡାଙ୍କର ଜୟନ୍ତୀ, 148ତମ ଜୟନ୍ତୀ ପାଳନ କଲା। ଆଉ ମୁଖ୍ୟ ଉଦ୍ଦେଶ୍ୟ ଏଇଟା ଯେ ଗଣତନ୍ତ୍ରର ଯେନ୍ ମୌଳିକ ଅଧିକାର ଅଛି, ମୌଳିକ ଅଧିକାର ବିଶେଷ କରିକିରି କୁଚିଣ୍ଡା ବିଧାନସଭା ଅନ୍ତର୍ଗତ ଜମନକିରା ବ୍ଲକରେ ଲୋକ ମୌଳିକ ଅଧିକାରରୁ ବର୍ତ୍ତମାନ ସୁଦ୍ଧା 76 ବର୍ଷର ସ୍ୱାଧୀନତା ଭିତରେ ବଞ୍ଚିତ ଅଛନ୍। ଶିକ୍ଷା କ୍ଷେତ୍ରରେ, ରୋଜଗାର କ୍ଷେତ୍ରରେ, ବାସଗୃହ କ୍ଷେତ୍ରରେ, ଭୂ ଆଇନ କ୍ଷେତ୍ରରେ, ଭୂ ଅଧିକାର କ୍ଷେତ୍ରରେ, ସବୁ କ୍ଷେତ୍ରରେ ଅବହେଳିତ ଅଛନ୍। ସେଇ ଦୃଷ୍ଟିରୁ ଆମେ ସବୁକେ ସଂଗୃହୀତ କଲୁ, ସବୁ ତଥ୍ୟକେ ସଂଗୃହୀତ କଲୁ, ଲୋକଙ୍କର ଦୁଃଖକେ ସଂଗୃହୀତ କରିକରି ଆଜି ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ବିଡ଼ିଓ ମହାଶୟଙ୍କର ଜରିଆରେ ଗୋଟେ ଦାବିପତ୍ର ଆମେ ପ୍ରଦାନ କରିଛୁ ଯେ ଆଗାମୀ ଦିନରେ ଇ ଲୋକମାନଙ୍କର ଇ ସମସ୍ୟା ଅଛି, ଚାଷୀ ମୂଳିଆଠୁ ନେଇକରି ଗରିବ, ଶୋଷିତ, ନିଷ୍ପେଷିତ ଲୋକ, SC, ST ମାନଙ୍କର ସବୁ ପ୍ରକାର ମୌଳିକ ସମସ୍ୟା ଅଛି ଆଉ ଏଟାକେ ପୂରଣ କରାଯାଉ ବୋଲିକିରି ଆମେ ଦାବିପତ୍ର ଦେଇଛୁ। ଆଉ ସେ ଦାବିପତ୍ରକେ ଆମେ ଅପେକ୍ଷା କର୍ମୁ, ନହେଲେ ଆଗାମୀ ଦିନରେ ବହୁଜନ ସମାଜ ପାର୍ଟି ସମଗ୍ର ଓଡ଼ିଶାରେ ଦୁର୍ବାର ଆନ୍ଦୋଳନ କରବା। ଧନ୍ୟବାଦ।
ସମ୍ବଲପୁରରୁ ସତ୍ୟପ୍ରିୟା ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।